वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଓଉପାଳଠାରେ ଖୋଲିଲା ମୋ ସେବା କେନ୍ଦ୍ର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ଅନୁମୋଦିତ ମୋ ସେବା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନା ଯଥା କୃଷକ ପଞ୍ଜୀକରଣ, ସୁଭଦ୍ରା ଯୋଜନା ପଞ୍ଜୀକରଣ ଭଳି ଅନେକ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରାଯାଉଛି। ଏଥିସହିତ mobile recharge, banking, Aadhaar, PAN card, ଗାଡ଼ି ଇନ୍ସୁରାନ୍ସ ଭଳି ଅନେକ ସୁବିଧା ଜନସାଧାରଣଙ୍କୁ ଉପଲବ୍ଧ କରାଯାଉଛି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଓ ଆବଶ୍ୟକ ସ୍ଥଳେ ଅନ୍ୟ ଗୋଟିଏ ଖୋଲିବାକୁ ପଡ଼ିଥାଏ। ଏନେଇ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ଓଉପାଳ ଛକଠାରେ ଅଞ୍ଚଳର ଉଦୀୟମାନ ଯୁବ ସମାଜସେବୀ ବିଜୟ ମହାନ୍ତିଙ୍କ ଦ୍ୱାରା ମୋ ସେବା କେନ୍ଦ୍ର ଖୋଲାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋ ସେବା କେନ୍ଦ୍ରର ବାଲେଶ୍ୱର ଜିଲ୍ଲା ମ୍ୟାନେଜର ମହମ୍ମଦ ନଜମୁଲ ହୁଦା କାଦିର ଯୋଗଦାନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଲନ୍ଦା ସାରଗାଁର ପୂର୍ବତନ ସରପଞ୍ଚ ମନୋରଞ୍ଜନ ମହାନ୍ତି, ଓରଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରି, ଓଲନ୍ଦା ସାରଗାଁ ସରପଞ୍ଚ ପ୍ରତିନିଧି ତପନ କୁମାର ଦାସ, ସମାଜସେବୀ ରବୀନ୍ଦ୍ର ରାଉତ, ବିଜୟ ମହାପାତ୍ର, ଶରତ ଭୋଇ, ଅଭିରାମ ବାରିକଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କାର୍ତ୍ତିକ ଜେନା, ମାମାଲି ରୋହିତ ପ୍ରଭୃତି ଉପସ୍ଥିତ ରହି ସହଯୋଗ କରିଥିଲେ।
ଯୋଉ ମୋ ସେବା କେନ୍ଦ୍ର ଖୋଲିଲା, କଣ କହିବେ? ବିଭିନ୍ନ ଲୋକ କେମିତି ପ୍ରକାର ଉପକୃତ ହେବେ ଏବଂ କଣ ଆଶା କରନ୍ତି?
ଆଜି ଆମ ପଞ୍ଚାୟତରେ ଯେଉଁ ମୋ ଜନସେବା କେନ୍ଦ୍ର ଖୋଲାଯାଇଛି, ଯାହାକୁ ଆଣିକି ଏଠି ଲୋକଙ୍କର ସୁବିଧା ପାଇଁ କରିଛନ୍ତି ବିଜୟ ମହାନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ସରକାରଙ୍କର ସମସ୍ତ ଯୋଜନା ସୁରୁଖୁରୁରେ କେମିତି ଲୋକଙ୍କର ଆପ୍ଲାଏ ହେଇପାରିବ, ସେଇ ପାଇଁ ଏ ଲୋକଙ୍କର ବହୁତ ସୁବିଧା ହେବ। ଆମ ପଞ୍ଚାୟତରେ ଯାହା ହଉ ଜନସେବା କେନ୍ଦ୍ର ନଥିଲା, ଆଜି ପ୍ରଥମ ବିଜୟ ମହାନ୍ତି ତାକୁ କରେଇଛନ୍ତି। ସେଥିରେ ସମସ୍ତ ପଞ୍ଚାୟତବାସୀ ଉପକୃତ ହେବେ, ସମସ୍ତଙ୍କର କାମ ସହଜରେ ହେଇପାରିବ। ଆଉ ଦୂର ଦୂରାନ୍ତରକୁ ନ ଯାଇକି ଏଠି ପାଖରେ ସମସ୍ତେ ଆପ୍ଲାଏ କରିପାରିବେ। ପଞ୍ଚାୟତବାସୀଙ୍କର ବହୁତ ଆନନ୍ଦର କଥା ଆଜି। ତା ଦ୍ୱାରା ପଞ୍ଚାୟତବାସୀଙ୍କର ବହୁତ ଉପକାର ଲାଗିବ।
ମୁଁ ଆଜ୍ଞା ମୋ ସେବା କେନ୍ଦ୍ରର ଡିଷ୍ଟ୍ରିକ୍ଟ ମ୍ୟାନେଜର, ବାଲେଶ୍ୱର ଜିଲ୍ଲାର।
ସାର୍, ଆଜି ଆପଣ ଆସିଥିଲେ ଓଲନ୍ଦା ସାରଗାଁରେ କେନ୍ଦ୍ର ଆଜି ଉଦ୍ଘାଟନ ହେଲା, ଆଉ କଣ କହିବେ ସେ ସମ୍ପର୍କରେ? ମୁଖ୍ୟତଃ ଏଇ କେନ୍ଦ୍ରରେ କଣ କଣ ସବୁ ସୁବିଧା ଉପଲବ୍ଧ?
ଦେଖନ୍ତୁ, ଏଇଟା ମୋ ସେବା କେନ୍ଦ୍ର ଆଜିକୁ 4-5 ବର୍ଷ ପୂର୍ବରୁ ଚାଲୁଅଛି। ତ ଏବେ ଯେଉଁ ମୋ ସେବା କେନ୍ଦ୍ରରେ ଆମମାନଙ୍କର ଯେମିତି ଜାଣିଥିବେ ଆପଣ, ଫାର୍ମର ରେଜିଷ୍ଟ୍ରେସନ ହେଇଥିଲା, କୃଷକ ପଞ୍ଜୀକରଣ, ଆଉ ମଝିରେ ସୁଭଦ୍ରା ଯୋଜନା ହେଇଥିଲା। ତ ମ୍ୟାକ୍ସିମମ୍ ଆମ ମୋ ସେବା କେନ୍ଦ୍ରର ଭିଏଲଇ ଭାଇ ଭଉଣୀମାନେ ଦିନ ରାତି ପରିଶ୍ରମ କରି ଆମର ମା ମାଉସୀମାନଙ୍କୁ ପାଇଁ ଯେଉଁ ପଞ୍ଜୀକରଣ କରିଥିଲେ ସୁଭଦ୍ରା, ସେମାନେ ଅଲରେଡ଼ି ତାଙ୍କର ଦୁଇଟା ଯାକ ଇନଷ୍ଟଲମେଣ୍ଟ ପାଇସାରିଲେଣି। ତ ସେଇ ଟାଇପ୍ର ଓଭରଅଲ୍ ଯେମିତି ଆପଣଙ୍କର ସୁଭଦ୍ରା ଯୋଜନା, କୃଷକ ପଞ୍ଜୀକରଣ, ଆଉ ଆଗକୁ ଇନକମ୍, କାଷ୍ଟ, ରେସିଡେନ୍ସ, ଅନ୍ୟାନ୍ୟ ଆଧାର ସର୍ଭିସେସ୍, ପାନ୍ ସର୍ଭିସେସ୍, ଭେରିୟସ୍ ଟାଇପ୍ସର ଗଭର୍ଣ୍ଣମେଣ୍ଟ, ଯୋଉଟାକୁ ଆମେ G2C କହୁ, ଗଭର୍ଣ୍ଣମେଣ୍ଟ ଟୁ କଷ୍ଟମର, ଏବଂ B2C ବି ଅଲରେଡ଼ି ଏ ସେଣ୍ଟରରେ ଆଭେଲେବୁଲ୍ ହେବ। ଯେମିତିକି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ହେଲା ବା ଗୋଟେ ମୋବାଇଲ ରିଚାର୍ଜଠୁ ଆରମ୍ଭ କରିକି ଆପଣଙ୍କର ଲାଷ୍ଟ ଆଧାର, ପାନ୍, ଯେତିକି ଗଭର୍ଣ୍ଣମେଣ୍ଟ B2C, G2C ସବୁ ପ୍ରକାର ସର୍ଭିସେସ୍ ୟା ଦେହରେ ଉପଲବ୍ଧ ହେବ। ଏବଂ ମିନିମମ୍ ଗୋଟେ ଲେଖା ସେଣ୍ଟର ମୋ ସେବା କେନ୍ଦ୍ର ଇଚ୍ ଆଣ୍ଡ ଏଭ୍ରି ଜିପିରେ ଆଭେଲେବୁଲ୍ ଅଛି ଆମ ବାଲେଶ୍ୱର ଜିଲ୍ଲାରେ। କୌଣସି କୌଣସି ଜିପିରେ ଦୁଇଟା ତିନିଟା ଲେଖା ବି ଅଛି ଆଜ୍ ପର୍ ରିକ୍ୱାରମେଣ୍ଟ। ତ ବେସିକାଲି ଯଦି ଆମେ କହିବା, ଇଚ୍ ଆଣ୍ଡ ଏଭ୍ରି ଗ୍ରାମ ପଞ୍ଚାୟତର ମୋ ସେବା କେନ୍ଦ୍ର ସେଣ୍ଟର ଆପଣଙ୍କୁ ମିଳିଯିବ ଆଉ ସେଠି ସବୁ ପ୍ରକାର ସର୍ଭିସ ଆପଣମାନେ ପାଇପାରିବେ।
ଆପଣଙ୍କ ପଞ୍ଚାୟତରେ ଓଲନ୍ଦା ସାରଗାଁରେ ନୂଆ ମୋ ସେବା କେନ୍ଦ୍ର ହେଲା, କଣ କହିବେ ସେ ସମ୍ପର୍କରେ?
ଯାହା ହଉ, ଇଏ ଆଜି ଏଠି ଓଲଣ୍ଡା ସାରଗାଁ ଆଙ୍କିନିଆ ପାଖରେ ଏଠି ସିଏ ଆମର ବିଜୟ ମହାନ୍ତି ଆଜି ସେ ମୋ ସେବା କେନ୍ଦ୍ର ଆଜି ତାର ଉଦ୍ଘାଟନ ହେଲା। ଯାହା ହଉ, ଓଲଣ୍ଡାବାସୀ ଏଠି ସେ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ। ଯାହା ହଉ, ଏଇ ସରକାରଙ୍କ ଯେ ସବୁ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆସୁଛି, ଏଥିରେ ଲୋକ ଅନଲାଇନର ସେବା ଏଠି ପାଇପାରିବେ, ଲୋକଙ୍କର ସୁବିଧା ନିଶ୍ଚିତ ହେବ। ଏବଂ ସରକାରଙ୍କର ଯେ ଯୋଜନା ଯେ ହେଉଛି, ଯେ ଆସୁଛି, ଆଗକୁ ଆସୁଛି ସବୁ ଆୟୁଷ୍ମାନ, ସେ ଯେ ସବୁ ଆସୁଛି କାର୍ଯ୍ୟକ୍ରମ, ଏଠି ପାଖରେ ସବୁ ଏଠି ପାଖରେ ହେଲା, ଏଠି ପାଖରେ ଲୋକ ସୁବିଧା ସୁଯୋଗ ସବୁ ଏବଂ ଆର ସେବା କେନ୍ଦ୍ର ଆଗକୁ ବଢ଼ୁ, ଲୋକ ସୁବିଧା ପାଆନ୍ତୁ, ଏ ମୋର କାମ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।